ଗୋଟିଏ ଚିଲ ମାଂସ ଖାଇବା ଛାଡ଼ିଦେବାକୁ ନିଷ୍ପତ୍ତି ନେଲା ଓ ସେ କହିଲା,
ଆଜିଠାରୁ ମୁଁ ଆଉ ପକ୍ଷୀମାନଙ୍କୁ ମାରି ତାଙ୍କ ମାଂସ ଖାଇବି ନାହିଁ ଓ ତାଙ୍କ ସହ ମିତ୍ର ହୋଇ ରହିବି।
ଓ ଏହାପରେ ସେ ପକ୍ଷୀମାନଙ୍କ ସହ ଖୁସିରେ ରହିବାକୁ ଲାଗିଲା ଓ କିଛି ଦିନ ପରେ ତାର ଛୁଆ ମଧ୍ୟ ଜନ୍ମ ହେଲେ।
ବହୁତ ବହୁତ ବଧେଇ ତୁମକୁ ଏଇ ସୁନ୍ଦର ସୁନ୍ଦର ପିଲାମାନଙ୍କ ପାଇଁ।
ଧନ୍ୟବାଦ।
ଏହିପରି ସେ ଖୁସିରେ ରହୁଥିଲା। ସେ ତା ପିଲାମାନଙ୍କୁ ମଧ୍ୟ ପୋକ ଜୋକ ଓ ଦାନା ଖାଇବାକୁ ଦଉଥିଲା। ଏହିପରି କିଛି ଦିନ ବିତିଗଲା। ଏବେ ଚିଲର ପିଲାମାନେ ବଡ଼ ହୋଇସାରିଥିଲେ।
ପିଲେ, ତୁମେମାନେ ଏବେ ବଡ଼ ହୋଇଗଲଣି। କିଛି ଦିନ ମଧ୍ୟରେ ଉଡ଼ିବା ମଧ୍ୟ ଶିଖିଯିବ। ତାପରେ ତୁମେ ଏ ସୁନ୍ଦର ଦୁନିଆକୁ ମଧ୍ୟ ଦେଖିପାରିବ।
ଏହିପରି ଦିନେ ପିଲାମାନେ ମା ଚିଲକୁ କହିଲେ,
ମା, ଆମକୁ ପକ୍ଷୀର ମାଂସ ଖାଇବାର ଅଛି।
କଣ କହୁଛ? ଆମେ ମାଂସ ଖାଇବା ଛାଡ଼ି ଦେଇଛନ୍ତି।
ମା, ଆମେ ନୁହଁ, ତୁମେ ଛାଡ଼ି ଦେଇଛ।
ପିଲେ, ଆମେ କେମିତି ମାଂସ ଖାଇପାରିବା? ମୁଁ ତୁମକୁ କୋଉଠୁ ଆଣିଦେବି?
ମା, ତୁମ ସାଙ୍ଗ ସଖୀ ଏବେ ପିଲା ଜନ୍ମ କରିଛି। ତୁମେ ତା ଛୁଆର ମାଂସ ଆଣି ଆମକୁ ଦିଅ।
କଣ କହୁଛ? ସେ ମୋ ସାଙ୍ଗ। ମୁଁ କେମିତି ତା ପିଲାର ମାଂସ ଆଣି ତୁମକୁ ଦେବି?
ଆମେ କିଛି ଜାଣିନୁ, ଆମକୁ ମାଂସ ଖାଇବାର ଅଛି।
ହେଲେ ପିଲେ, ମୁଁ କେମିତି ତା ଭରସା ଭାଙ୍ଗି ପାରିବି?
ମା, ତୁମେ ଯଦି ଆମକୁ ମାଂସ ଖାଇବାକୁ ନ ଦେବ, ଆମେ କିଛି ଖାଇବୁ ନାହିଁ।
ନ ଖାଅ, ତୁମମାନଙ୍କର କିଛି ଖାଇବା ଦରକାର ନାହିଁ।
ଏହିପରି 2 ଦିନ ବିତିଗଲା ଓ ଛୁଆମାନେ କିଛି ଖାଉନଥାନ୍ତି। ମା ଚିଲ କହିଲା,
ପିଲେ, କିଛି ଖାଇନିଅ। 2 ଦିନ ହବ ତୁମେମାନେ କିଛି ଖାଇନ।
ମା, ଆମେ ମାଂସ ଖାଇବା ପୂର୍ବରୁ ଆଉ କିଛି ଖାଇବୁ ନାହିଁ।
ତୁମେ ଏମିତି ମାନିବନି, ରୁହ।
ଏହା କହି ସେ ଯାଇ ପିଲାମାନଙ୍କୁ ମାରିବାକୁ ଲାଗିଲା ଓ ଏହି ସମୟରେ ସେଠାରେ ଗୋଟିଏ ଚଢ଼େଇ ଆସି ପହଞ୍ଚିଲା ଓ କହିଲା,
ଆରେ ଆରେ, ତୁମେ ପିଲାମାନଙ୍କୁ ଏପରି କାହିଁକି ମାରୁଛ?
ଦେଖ ନା, ଏମାନେ ଜିଦ୍ଦି ଧରିଛନ୍ତି ଯେ ମାଂସ ଖାଇବେ।
ପିଲାଗୁଡ଼ା ଗୋଟିଏ ଦିନ ନ ଖାଇଲେ ତା ପରଦିନ ଠିକ ହୋଇଯିବେ।
ଭଉଣୀ, ଏମାନେ ଗତ 2 ଦିନ ହବ କିଛି ଖାଇନାହାନ୍ତି। ଏକା ଜିଦି, ମାଂସ ଖାଇବେ।
ପିଲେ, ଏହା ଠିକ କଥା ନୁହଁ। ତୁମ ମାଙ୍କୁ ହଇରାଣ କରନି, ଜିଦ୍ଦି ଛାଡ଼ି ଖାଇନିଅ। ତମେ କହିବାକୁ କିଏ? ଆମକୁ ଶିଖେଇବାକୁ ଚେଷ୍ଟା କରନି।
ପିଲେ, ତମେ କଣ କହୁଛ?
ନାଇଁ ଭଉଣୀ, ସେମାନେ ଠିକ କହୁଛନ୍ତି। ମୁଁ ହିଁ ତୁମ ପରିବାର କଥାରେ କହୁଥିଲି।
ଆରେ ନାଇଁ ନାଇଁ ଭଉଣୀ।
ଆଚ୍ଛା, ମୁଁ ଆସେ, ପରେ ଦେଖାହବ।
ହେଲେ
ଏହାପରେ ସେ କିଛି ନ ଶୁଣି ଏକ ମୁହାଁ ହୋଇ ସେଠାରୁ ଚାଲିଗଲା। ଯେତେ ଡାକିଲେ ମଧ୍ୟ ଶୁଣିଲା ନାହିଁ ଓ ମା ଚିଲ କହିଲା,
ତୁମେମାନେ ବହୁତ ବଦମାସ ହୋଇଗଲଣି। ମୁଁ ବି ଦେଖେ ତମେମାନେ କେତେ ଦିନ ଜିଦି ଧରି ରହିପାରୁଛ।
ଏହାପରେ ସେ ମନ ଦୁଃଖ କରି ଉଡ଼ି ଉଡ଼ି ଯାଇ ସଖୀ ବସାରେ ପହଞ୍ଚିଲା।
ଆରେ ଭଉଣୀ, ବହୁତ ଦିନ ହବ ତୁମର ଦେଖା ନାହିଁ। ଆଉ ପିଲାମାନେ କେମିତି ଅଛନ୍ତି?
ହଁ, ସେମାନେ ଭଲ ଅଛନ୍ତି ମୋ ଜୀବନ ଖାଇ।
ଆରେ, ଏମିତି କଣ କହୁଛ?
ତାଙ୍କ କଥା କୁହନି ବିଲକୁଲ। କୁହ, ତମେ କେମିତି ଅଛ?
ତମେ ଦୁଃଖୀ ଜଣା ପଡୁଛ, କଣ ହୋଇଛି ଆମକୁ କହିବନି?
ସଖୀ ଭଉଣୀ, କଣ ଆଉ କହିବି, ମୋ ପିଲାମାନେ ଜିଦ୍ଦି ଧରିଛନ୍ତି ଯେ ତୁମ ପିଲାଙ୍କର ମାଂସ ଖାଇବେ, ନହେଲେ ଆଉ କିଛି ଖାଇବେ ନାହିଁ।
ତାହେଲେ ତୁମେ କଣ ଏଠାକୁ ସଖୀର ପିଲାମାନଙ୍କୁ ନବାକୁ ଆସିଛ?
ଆରେ ନାଇଁ ନାଇଁ, ମୁଁ ବି ଗୋଟିଏ ମା, ଆଉ ଗୋଟିଏ ମାର ଦୁଃଖ ମୁଁ ଜାଣେ।
ତାହେଲେ ତୁମେ କଣ କରିବ ଭଉଣୀ?
ସେମାନେ ବିଲକୁଲ କିଛି ଶୁଣୁନାହାନ୍ତି। 2 ଦିନ ହବ ଗୋଟିଏ ଦାନା ମଧ୍ୟ ଖାଇନାହାନ୍ତି। ମୁଁ ତାଙ୍କୁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି।
ତାହେଲେ ତୁମେ ମୋ ଛୁଆର ଗୋଟିଏ ନେଇଯାଅ।
ନାଇଁ ସଖୀ, ତମ ପିଲାମାନେ ବି ମୋ ପିଲାମାନଙ୍କ ପରି। ମୁଁ ତାଙ୍କ ସହ ଅନ୍ୟାୟ କରିପାରିବିନି।
ହେଲେ ଏମିତି ନ କଲେ ହୁଏତ ପିଲାମାନେ ନ ଖାଇ ମରିଯାଇପାରନ୍ତି। ଆରେ, ତାଙ୍କୁ ଦୁଇ ଚାରିଟା ମାଡ଼ ବସିଗଲେ ସିଧା ହୋଇଯିବେ, ସବୁ ଜିଦ୍ଦି ବାହାରିଯିବ।
ମୁଁ ତାଙ୍କୁ ଖୁବ୍ ମାଡ଼ ମାରି ସାରିଲିଣି, ସେମାନେ ଜମାରୁ ମାନିବାକୁ ପ୍ରସ୍ତୁତ ନୁହନ୍ତି।
ଏହି ସମୟରେ ସେହି ପକ୍ଷୀଟି ଆସି ସେଠାରେ ପହଞ୍ଚିଲା ଓ କହିଲା,
ସେମାନେ ଭଲରେ ବା ସିଧା ଉପାୟରେ ମାନିବା ଅବସ୍ଥାରେ ନାହାନ୍ତି। ତାଙ୍କ ପାଇଁ ବଙ୍କା ଉପାୟ କରିବାକୁ ହେବ।
ଏହାପରେ ସେ ତାଙ୍କୁ ତାର ଯୋଜନା କହିଲା ଓ ଏହାପରେ ଚିଲଟି ସଖୀର ଗୋଟିଏ ପିଲାକୁ ନେଇ ତା ପିଲାମାନଙ୍କ ପାଖକୁ ଗଲା ଓ ତାଙ୍କୁ କହିଲା,
ପିଲେ, ମୁଁ ତୁମମାନଙ୍କ ପାଇଁ ସଖୀ ଛୁଆର ମାଂସ ଆଣିଛି।
ମା, ସତରେ? ଶୀଘ୍ର ଶୀଘ୍ର ଦିଅ।
ଆଚ୍ଛା ଠିକ ଅଛି, ଏବେ ଦଉଛି।
ଏତିକି ବେଳେ ସଖୀ ଆସି ସେଠାରେ ପହଞ୍ଚିଲା ଓ କହିଲା,
ଆରେ ଭଉଣୀ, ତମର ମନେ ଅଛି ତ?
ହଁ ହଁ ଭଉଣୀ, ତମେ ବ୍ୟସ୍ତ ହୁଅନି।
ମା, ତୁମେ ଦୁହେଁ କୋଉ ବିଷୟରେ କଥା ହଉଛ? ଆରେ ମୁଁ କହୁଛି, ତୁମ ମା ମୋ ପିଲାଙ୍କୁ ଆଣିବା ବଦଳରେ ସେ ତୁମ ଦୁହିଁଙ୍କ ମଧ୍ୟରୁ ଜଣକୁ ମତେ ଦେବେ ଓ ମୁଁ ତାକୁ ନେଇ ଆଉ ଏକ ଚିଲକୁ ଦେବି, ସେ ତାକୁ ଖାଇଦବ। ବାସ୍ ବାସ୍। ମା, ତମେ କେମିତି ଆମ ଜୀବନର ସଉଦା କରିପାରିଲ?
ଠିକ୍ ସେମିତି ଯେମିତି ତମେ ଦୁହେଁ ସଖୀର ପିଲାର ମାଂସ ଖାଇବାକୁ କହିଥିଲ। ମୁଁ ତ ତୁମକୁ କହିଥିଲି ମୁଁ କେଉଁଠୁ ଆଣିବି। ମୁଁ କିଛି ରାସ୍ତା ପାଇଲି ନାହିଁ ଓ ଏହା କରିବାକୁ ବାଧ୍ୟ ହେଲି।
ମା, ଆମର ମାଂସ ଖାଇବା ଦରକାର ନାହିଁ। ତମେ ସଖୀର ପିଲାକୁ ତାକୁ ଫେରେଇ ଦିଅ।
ହେଲେ ପିଲେ, ତମକୁ ହିଁ ତ ମାଂସ ଖାଇବାର ଥିଲା।
ଆମେ ଖାଇବାକୁ କହିଥିଲୁ, ଆମେ ଏବେ ମନା କରୁଛୁ। ଆମେ ମଧ୍ୟ ଆଜିଠୁ ମାଂସ ଛାଡ଼ିଦେଲୁ ଓ ଦାନା ପୋକ ଜୋକ ଖାଇବୁ।
ଗୋଟିଏ ଗାଁରେ ଏକ ଘର ଥିଲା, ଯେଉଁଠାରୁ ଭୟଙ୍କର ଶବ୍ଦ ଆସୁଥିଲା। ପ୍ରତିଦିନ ସନ୍ଧ୍ୟା ହେଲେ ଶବ୍ଦ ଶୁଭିବା ଆରମ୍ଭ ହୋଇଯାଉଥିଲା।
ଭାଇ, ଏ ଘରୁ ଏମିତି ଭୟଙ୍କର ଶବ୍ଦ ଆସୁଛି, ତମେ ଯାଇ ଦେଖୁନ କେଉଁଠାରୁ ଏମିତି ଶବ୍ଦ ଆସୁଛି।
ଏତେ ଯଦି ମନ, ତାହେଲେ ଚାଲ ସାଥୀ ହୋଇ ଏବେ ଯିବା। ଆ।
ଆରେ ନାଇଁ ନାଇଁ, ମୁଁ ତ ଏମିତି କହୁଥିଲି, ତମେ ତ ସତ ଭାବିନେଲ।
ମୁଁ ଜାଣେ, ସେଥିପାଇଁ ତ ରାଜି ହେଇଗଲି। ନହେଲେ କିଏ ବୋକା ଏ ଘର ଆଡ଼େ ଯିବାକୁ ଚାହିଁବ?
ଏହିପରି ସେମାନେ କଥା ହେବା ବେଳେ ଏକ ପରିବାର ସେଠାକୁ ଆସିଲା ସେହି ଘରେ ରହିବାକୁ। ଏହା ଦେଖି ସେ ଦୁହେଁ କହିଲେ,
ଆରେ ତୁ କଣ କହୁଥିଲୁ କି? କିଏ ବୋକା? ଏଇ ପରା ସେ ବୋକା ଯିଏ ଘରକୁ ରହିବାକୁ ଆସିଛି।
ସେ ବୋଧେ ଘର ବିଷୟରେ ଜାଣିନି। ଚାଲ ତାକୁ କହିବା ସେ କେତେ ବଡ଼ ବୋକାମି କରିବାକୁ ଯାଉଛି।
ଆମେ କାହିଁକି କହିବା? ଯଦି ଅନ୍ୟର ମଙ୍ଗଳ କରିବାକୁ ଯାଇ ଆମେ ବିପଦରେ ପଡ଼ିବା?
କି ବିପଦ? ମୁଁ ତାଙ୍କୁ କହିବି।
ଚାଲ ଏଠୁ, ମୁଁ ତୁମକୁ ବାଟରେ ସବୁ କହିବି।
ଏହାପରେ ସେମାନେ ସେଠାରୁ ଚାଲିଗଲେ ଓ ପରିବାରଟି ମଧ୍ୟ ସେ ଘରକୁ ଚାଲିଗଲା। ସେମାନେ ଘର ସଫାସଫି କରିବା ଆରମ୍ଭ କରିଦେଲେ, ହେଲେ ଗୋଟିଏ ରୁମ୍ର ଚାବି ଖୋଲି ପାରିଲେ ନାହିଁ।
ଶୁଣ, ଏଇ ରୁମ୍ର ଚାବି ନାହିଁ। ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ଚାବି ଖୋଲି ପାରୁନି।
ତୁମେ ବ୍ୟସ୍ତ ହୁଅ ନା, ମୁଁ କାଲି କାହାକୁ ଡାକି ଚାବି ଖୋଲିଦେବି।
ଏହାପରେ ସେ ତା ପରଦିନ ଚାବି ଖୋଲିଦେଲା ଓ ରାତିରେ ସେମାନେ ସମସ୍ତେ ଶୋଇଥିବା ବେଳେ,
ସୀତା, ସୀତା, ସୀତା!
କିଏ? କିଏ ସେଠି? ଏହିପରି ଭାବେ ସେହି ରୁମ୍ରେ ଥିବା ପିଶାଚିନୀ ସୀତାକୁ ଡାକି ନେଇ ତା ଦେହରେ ପ୍ରବେଶ କରିଗଲା।
ସୀତା, ତମେ ଆଜି ଅଲଗା ଲାଗୁଛ।
କଣ ଅଲଗା? ଚୁପଚାପ ଖାଅ ଓ କାମକୁ ଯାଅ। ତୁମର କିଛି କାମ ନାହିଁ, ମୋରି ଉପରେ ତୁମ ନଜର। ମୁଁ ଅଲଗା ଲାଗୁଛି? ଯାଅ ଏଠୁ।
ସୀତାର ଏହିପରି ବ୍ୟବହାର ଦେଖି ରାମକୁ ତା ଉପରେ ସନ୍ଦେହ ହେଲା ଓ ସେ କାମକୁ ଯାଉଛି ବୋଲି କହି ବାହାରେ ଥାଇ ଝରକା ପଟେ ସୀତା ଉପରେ ନଜର ରଖିଲା। କିଛି ସମୟ ପରେ ସେ ଦେଖିଲା ଯେ ସୀତା ଭିତରେ ପିଶାଚିନୀ ପ୍ରବେଶ କରିଯାଇଛି। ଏହା ଦେଖି ସେ ବହୁତ ଡରିଗଲା।
ହେ ପ୍ରଭୁ, ଇଏ କଣ ହେଲା? ମୋ ସୀତା! ମୁଁ ଠିକ୍ ଜାଣିଥିଲି ମୋ ସୀତା କେବେ ବି ମୋତେ ଗାଳି କରିପାରିବନି। ହେଲେ ମୁଁ ଏବେ କଣ କରିବି?
ଏହିପରି ଦୁଃଖୀ ହୋଇ ଗୋଟିଏ ଜାଗାରେ ବସିଥାଏ। ସେହି ସମୟରେ ସେହି ଲୋକଟି ସେଠାରେ ଆସି ପହଞ୍ଚିଲା ଓ କହିଲା,
ଭାଇ, ମୁଁ ତମକୁ ସେହିଦିନ ହିଁ କହିବାକୁ ଚାହୁଁଥିଲି ଯେଉଁଦିନ ତୁମେ ପ୍ରଥମେ ଏ ଘରକୁ ରହିବାକୁ ଆସିଥିଲ। ହେଲେ ଡରି ଓ କାହା କଥାରେ ପଡ଼ି କହିପାରିଲି ନାହିଁ। ହେଲେ ମତେ ଲାଗୁଛି ତମେ ଏହା ଜାଣିବା କଥା
ଯେ ସେଠି ଏକ ପିଶାଚିନୀ ରହୁଛି।
ତମେ କେମିତି ଜାଣିଲ?
କାରଣ ସେ ପିଶାଚିନୀ ଏବେ ମୋ ସ୍ତ୍ରୀ ଶରୀରରେ ପ୍ରବେଶ କରିସାରିଛି।
ତୁମେ ବ୍ୟସ୍ତ ହୁଅନି, ଏଠି ଏକ ଭଲ ସାଧୁ ବାବା ଅଛନ୍ତି। ଚାଲ ତାଙ୍କ ପାଖକୁ ଯିବା, ସେ ନିଶ୍ଚୟ କିଛି ସମାଧାନ କହିବେ।
ଏହାପରେ ସେମାନେ ସାଧୁଙ୍କ ପାଖକୁ ଗଲେ ଓ ତାଙ୍କୁ ସବୁ କହିଲେ। ସବୁ ଶୁଣି ସାଧୁ କହିଲେ,
ସେହି ପିଶାଚିନୀ ସେହି ରୁମରେ ବନ୍ଦ ଥିଲା ଓ ତୁମେ ସେହି ରୁମ୍ ଖୋଲିବା ଦ୍ୱାରା ସବୁ ଅସୁବିଧା ଆରମ୍ଭ ହୋଇଛି ଓ ତୁମ ସ୍ତ୍ରୀ ତାର ଏକ ମୁଦି ପିନ୍ଧିଛି। ତୁମକୁ ତାହା କାଢି ନିଆଁରେ ପକେଇବାକୁ ହେବ।
ଏହାପରେ ରାମ ଯାଇ ତା ସ୍ତ୍ରୀ ଶୋଇଥିବା ବେଳେ ସୀତା ହାତରୁ ମୁଦି କାଢ଼ି ନିଆଁରେ ପକେଇଦେଲା ଓ ପିଶାଚିନୀ ପାଖରୁ ତା ସ୍ତ୍ରୀକୁ ରକ୍ଷା କରିଦେଲା ଓ ତା ସ୍ତ୍ରୀ ସହ ସେହି ଘରେ ଖୁସିରେ ରହିଲା। ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିବେ, ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ କେମିତି ଦେଖିବେ? ତାହେଲେ ଜଲ୍ଦି ଜଲ୍ଦି ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି।